ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି। ଆଜି ହେଲା ସୋମବାର। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି, 7-8ଟା ବାଜିଗଲାଣି ଷ୍ଟାର୍ଟ କରୁଛି। ମାନେ କଥା କହିବାକୁ ବି ପାଟିରେ ବଳ ନାହିଁ, ଏତେ ମାନେ ଦେହ ଖରାପ। ତା ସହିତ ପୁରା କାଲି 2 ଦିନ ହେଲା ଟିକେ ଭିଡ଼ିଓ ବନ୍ଦ କରିଥିଲି, କାହିଁକିନା ଗୁନ ପରୀକ୍ଷା ଚାଲିଥିଲା। ପରୀକ୍ଷା ବି ଆଗକୁ ଅଛି, ହେଲେ ଏତେ ଜଣାପଡ଼ୁନି। ଆଉ ତା ସହିତ ଘର ଫର ଟିକେ ଦଶହରା ଆସିଲାଣି। ଗୁନୁ ଯେହେତୁ କାଲି ଛୁଟି ଥିଲା, ତାକୁ ଘର ଫର ସବୁ ଝଡ଼ାଝଡ଼ି କରି ସବୁ ସଫାସଫି କରିଦେଇଥିଲି। ତା ସହିତ ଆପଣମାନେ ତ ଦେଖିଥିଲେ, ଆମ ରୋଷେଇ ଘରର କାମ ଚାଲିଥିଲା। ରୋଷେଇ ଘର କମ୍ପ୍ଲିଟ୍ ହେଇଯାଇଥିଲା କାଲି ରାତିରେ। ସବୁ ମାନେ ସଜଡ଼ା ସଜଡ଼ି କରି ସବୁ ରଖିଦେଲି। ଗ୍ୟାସ୍ ଫ୍ୟାସ୍ ଟିକେ ଅସୁବିଧା ହେଉଥିଲା ମାନେ ରୋଷେଇବାସ କରିବା ପାଇଁ। ଆଉ ଲୁଗା ମାନେ ଯାହା ଯେମିତି ଡବା ଫବା ଯାହା ଥିଲା, ସବୁ ଯାକ ଆଣିକି ସେଠି ସେଟ୍ କରି ରଖା ହେଲା। ତା ସହିତ ଏତେ ଯେଉଁ ଧୁଆ ଧୁଇ ଝଡ଼ାଝଡ଼ି ମୁଁ କେବେ କରେନି। ମୋର ଯେହେତୁ ଡଷ୍ଟ ଆଲର୍ଜି, ମୁଁ କେବେ ଝଡ଼ାଝଡ଼ି କରେନି। ହେଲେ କାଲି କରିଦେଲି ରାତିକି, କିନ୍ତୁ ମାନେ କ'ଣ କହିବି, ନିଶ୍ୱାସ ପୁରା ନେଇ ହେଲାନି। ମୋର ଆଲର୍ଜି ଟାଇପ୍ର ହେଇଗଲା। ନାକରୁ ଆଉ ଆଖିରୁ ଖାଲି ପାଣି ବାହାରିଲା ଆଉ ଛାତି ପେନ୍ ହେଲା। ନିଶ୍ୱାସ ଟୋଟାଲ୍ ନେଇ ହେଲାନି, ବହୁତ କଷ୍ଟ ହେଲା। ତା ସହିତ ପିଠି, ଏଇ ଯେଉଁ କାନ୍ଧ ଦୁଇ ସାଇଡ଼୍ଟା, ଏ ଦୁଇ ସାଇଡ଼୍ଟା ପୁରା ମାନେ ତା ଭିତରେ ଯେମିତି ଝିମ୍ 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 ହେଇଯାଉଥାଏ, ସେଇ ଟାଇପ୍ର ହିଁ ହେଲା। ଆଉ ତାପରେ ଗୋଟେ ମେଡ଼ିସିନ ଖାଇଲି, ତଥାପି କମିଲାନି। ତାପରେ ଡକ୍ଟରଙ୍କ ପାଖକୁ ଗଲି, ସେଠୁ ଗୋଟେ ଇଞ୍ଜେକ୍ସନ୍ ଦେଲି। ତାପରେ ଆସିଲା ପରେ ବି କମିନଥିଲା। 10:30, 11ଟା ରାତିରେ ଟିକେ ମୋତେ ଭଲ ଲାଗିଲା। ତାପରେ ମୁଁ ଶୋଇଲି। ତାପରେ ସକାଳୁ ଉଠିଲେ ଗୋଟେ ଭଲ ଲାଗୁଛି। ଆଉ କିନ୍ତୁ ନିଜର ତ କର୍ତ୍ତବ୍ୟ ଅଛି, ନିଜକୁ ଏତେ ମାନେ ଦାୟିତ୍ୱ ମୋ ଉପରେ ବହୁତ ସାରା ରହିଯାଉଛି। ଗୁଣର ପରୀକ୍ଷା ତାର ଆସୁଛି ଆଗକୁ, ଜନ୍ମଦିନ। ମୁଁ ଉପରେ ନ ରହିଲେ ବି ମୋର ଚିନ୍ତାଟା ହେଇଯାଉଛି। କିଏ କେଉଁ କାମଟା ମାନେ କରିବା, ତାଙ୍କ ମାନେ ତାଙ୍କ ପଛରେ ଯଦି ଲାଗିଲ ସେ କରିବେ। ଯେଉଁ ମାନେ ଯେକୌଣସି ଜିନିଷ ହଉ, ତାଙ୍କ ପଛରେ ଲାଗିଲେ ହିଁ କରିବେ। ଆଉ ଦାୟିତ୍ୱ ଟିକେ ବେଶୀ ରହିଯାଉଛି। ତା ସହିତ ଦେହ ଖରାପ ହେଲା ବେଳକୁ ନିଜକୁ ଟିକେ କଣ୍ଟ୍ରୋଲ କରି ହେଉନି। ତଥାପି ସକାଳୁ ଉଠିକିରି ଲେଟ୍ରେ ଉଠିଲି ଅବଶ୍ୟ, 6:30, 6ଟା 6:30ରେ ଉଠିଲି। ହେଲେ ଉଠିକିରି କ'ଣ କଲା, ମୁଁ ମୋର ଆଜି ପରଦିନ ଯେହେତୁ ମାନେ ମୁଣ୍ଡ ସଫା କରିବାର ଅଛି, ସେଥିପାଇଁ ଆଜି ଟିକେ ତେଲ ଲଗେଇଦେଲି। ତେଲ ଲଗେଇ ଦେଇକିରି ତାପରେ ଗାଧେଇ ପଡ଼ିଲି। ଗୁନୁ ଗାଧେଇ ଦେଲି, ତାକୁ ଦାନ୍ତ ଘଷେଇଦେଲି, ତାକୁ ଖାଇବା ପିଇବାକୁ ଦେଇକିରି ମୁଁ ନିଜେ ଗାଧେଇକିରି ଲୁଗା ଗୋଟେ ଆଣିକିରି, ଏଠି ବହୁତ ଲୁଗା କାଲିଠୁ ପଡ଼ିଯାଇଥିଲା। କାଲିର ଅଧା ଜିନିଷ ସଫା କରିଦେଲି, ଆଉ ଯାହା ଅଳ୍ପ ଅଳ୍ପ ଥିଲା ଆଜି ହିଁ ସବୁ ସଫା କରିଦେଇଛି। ଆଉ ଏମିତି କାମ ଚାଲିବ। ଚାଲନ୍ତୁ ଯିବା। ମୋତେ ଶୋଷ କଲାଣି ଜୋର, ତଣ୍ଟି ଯେମିତି ଖାଲି ଶୁଖି ଯାଉଛି, ସେମିତିଆ ଶୋଷ କରୁଛି। ଆଉ ଚାଲନ୍ତୁ ଯିବା ଆଜି ଆମ ନୂଆ ଘରକୁ, ଆପଣମାନେ ଦେଖିବା, କାହିଁକିନା ସେଇଠି ହିଁ ଭିଡ଼ିଓ ଷ୍ଟାର୍ଟ କରିବି ଆଜିଠୁ। ଆଉ ତା ସହିତ ହେଲା ଯିବି ଠାକୁରଙ୍କୁ ଟିକେ ପୂଜା କରିବି, ତାପରେ ଟିକେ ପାଣି ପିଇବି। ନିର୍ମାଲ୍ୟ ପାଇସାରିଲେ ଟିକେ ପାଣି ପିଇ ସାରିଲେ ଟିକେ ଟିକେ ଭଲ ଲାଗିବ। ଆଉ ଗୁନୁକୁ ପଢ଼ା ବସେଇ ଦେଇକି ଆସିଛି, ପଢ଼ୁଛି। ଚାଲନ୍ତୁ ଏବେ ମୁଁ ଆଗ ଠାକୁର ଟିକେ ପୂଜା କରିଦିଏ। ଚା ବି ଗୋଟେ ପଟେ ବସେଇ ଦେଇଛି। ମାନେ ମୋତେ ଲାଗେ ମୁଁ ଯେତେବେଳେ ରୋଷେଇ ଘରେ ରହୁଛି, ମାନେ ଗୋଟେ କାମରୁ 10ଟା କାମ ଯେମିତି ହେଇଯିବ ମୋର। ଆଉ ଚାଲନ୍ତୁ ଯିବା। ମୁଁ ବହୁତ ଗପି ଗପି 3 ମିନିଟ୍ର ଗପି ସାରିଲିଣି ଏଇଠି ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା, ମୁଁ ଆଗ ଠାକୁରଙ୍କୁ ଟିକେ ପୂଜା କରିଦିଏ, ତାପରେ ଆପଣଙ୍କ ସହିତ। ଛାତ ଉପରେ ଆସି ଟିକେ ବସିଛି, ଥଣ୍ଡା ପବନ ଦେଉଛି। ଖରା କିନ୍ତୁ ଆଜି ପ୍ରବଳ, ଆଉ ଥଣ୍ଡା ପବନ ଟିକେ ଦେଉଛି ବୋଲି ଛାତ ଉପରେ ଆସି ବସିଛି। ତଥାପି ଚାହୁଁଛି ରୋଷେଇବାସ ହେବ, କାମ ତ ଲାଗିବ ଏମିତି। ଆଉ
ଚାଲନ୍ତୁ ଯିବା। ଛାତ ଉପରୁ ଆସିଲା ପରେ ହିଁ ମୋର ଠାକୁରଙ୍କୁ ଟିକେ ପୂଜା କରିଦେଲି। ପୂଜା କରିସାରିକିରି ରାତିରେ ଯାହା ଯାହା ଟିକେ ଟିକେ ମାନେ ପ୍ରି ପ୍ଲାନିଂ କରିଥାଏ କି ସକାଳେ କ'ଣ କରିବି, କାହିଁକିନା ମୋତେ ସକାଳେ ଏତେ ସବୁ ମାନେ ଭାବିକିରି ଚିନ୍ତିକିରି କରିବାର ନଥାଏ। ମୁଁ ଜାଣିଥାଏ କି ସ୍କୁଲ ଯିବା ଆଜି, ତ ଏଇଟା ଟିଫିନ୍ ନେବ, ସେଇଟା ଖାଇକି ଯିବ, ଏ ଟାଇପ୍ର କିଛି ନା କିଛି ଚିନ୍ତା କରିଥାଏ। ତାପରେ ଆସେ ତ ହଠାତ୍ କରେ, ତାପରେ ଖାଇକି ଯାଆନ୍ତି। କିନ୍ତୁ ଯେହେତୁ ଗୁନୁ ଛୁଟି ଥିଲା, ମୁଁ ଟିକେ ହାଲକେଇକି ରହିଗଲି। ଅଟା କାଲି ଆସିଥିଲା, ସଉଦା ସବୁ ପୁରେଇଥିଲି, ଅଟା ଫଟା ମାନେ ସବୁ ଡବାରେ ପଶି ଯାଇଥିଲା, ଅଟା କେବଳ ପଶିନଥିଲା, ଅଟାକୁ ପୁରେଇ ଦେଉଛି। ଆଉ ମୁଁ ଏଠି ଆସିଲା ଭିତରେ ସିଏ ବି ଉଠିକିରି ପଳେଇ ଆସିଲେ। ଗୁନୁ ପାଇଁ, ଗୁନୁର ଜନ୍ମଦିନ ଯେମିତି ଆଗକୁ ଅଛି, ମୁଁ ତାଙ୍କୁ ବହୁତ ସାରା କଥା କହୁଛି ଆଉ ସିଏ ମୋ ଉପରେ ଚିଡ଼ୁଛନ୍ତି, ସକାଳୁ ଉଠିଲେ ତୋର କାମ କାମ କାମ। ଦେଖନ୍ତୁ, ଗୋଟେ ଜନ୍ମଦିନ ହେଉ, ଯେକୌଣସି ଜିନିଷ ହେଉ, ଆମର ଗୋଟେ ଦାୟିତ୍ୱ ରହିବା ଦରକାର। ମୁଁ ତାଙ୍କୁ ସବୁବେଳେ ବୁଝାଏ, ଏ ଦିନରେ ସବୁ ଆମେ କରିବୁନି ତ କରିବ କିଏ ସେ? ତାଙ୍କୁ କହୁଛି ଚାଉଳ କୁଟା ହେବ, ନଡ଼ିଆ ଛଡ଼ା ହେବ, କଦଳୀ ଆସିବ, କଦଳୀ ପଚା ହେବ, ମାନେ ବହୁତ ସାରା ଜିନିଷ ତାଙ୍କୁ ବତଉଛି। ସିଏ ମୋ ଉପରେ ଚିଡ଼ୁଛନ୍ତି। ତାପରେ ସିଏ ତାଙ୍କର ତାଙ୍କୁ ଚା ବିସ୍କୁଟ୍ ଦେଲି, ସେ ଖାଇକିରି ଗଲା ପରେ ମୁଁ ଆସିଲି ସୁଜି ଆଉ ସିମେଇକି କ୍ଷୀରି କରିବି। ଗୁନୁ ଯେହେତୁ ଖାଇବାକୁ ଭଲ ପାଏ, ସୁଜି ଆଉ ସିମେଇ ଖାଇବାକୁ ମିଶେଇକିରି ଗଲେ ଖାଇବାକୁ ଭଲ ପାଏ। ମୁଁ ଏଠି କ୍ଷୀର ବି ଗରମ କରିଦେଲି, ପାଣି ଗରମ କରିଦେଲି, କାହିଁକିନା ଶୀଘ୍ର ଫୁଟିଯିବ। ଟାଇମ୍ ଏମିତିରେ ବି ଡେରି ହେଇଗଲାଣି ମୋର, କେବେ ଏମିତି ଡେରି ହୁଏନି, ଡେରି ହେଇଗଲାଣି। ତା ଭିତରେ ଏଠି ଟିକେ ଫୁଟେଇକି ତା ପାଇଁ ଟିକେ କ୍ଷୀରି ଭଳିଆ କରିଦେଲି। ତା ପାଇଁ କ'ଣ, ସମସ୍ତେ ଆମେ ଖାଇଦେଲୁ। ଖାଇ ପିଇ ସାରିକିରି ବୋଉ ଏ ଡବା ଡବି ସବୁ ଧୋଇଥିଲେ, ମୁଁ ଧୋଇନି। ଆକ୍ଚୁଆଲି ମୋତେ ଥଣ୍ଡା ହେଉଛି ସହଜେ, ମୋତେ ବି ଟାଇମ୍ ନଥିଲା, ମୁଁ ଇଆଡ଼େ ରହିଗଲି। ଧୁଆ ଧୁଇ କରୁଛି। ସିଏ ବୋଉ କ'ଣ କରିଛନ୍ତି ନା, ଆମର ରୋଷେଇ ଘରୁ ଯେହେତୁ ସେସବୁ ଜିନିଷ ସବୁ ନେଇଗଲୁ, ବହୁତ ଜିନିଷ ବାହାରିଗଲା, ତାକୁ ସବୁ ଧୁଆ ଧୁଇ କରିକିରି ମୁଁ କହିଲି ମୁଁ ଛାତ ଉପରକୁ ତ ଯିବି, ନେଇଯିବି, ଆକୁ ସବୁ ଶୁଖେଇଦେବି। ଖରା ଏମିତି ହେଉଛି, ମଣିଷ ତ ଶୁଖିଯିବ, ଡବା କ'ଣ, ଡବା କ'ଣ, ମଣିଷ ଏମିତି ବି ଯଦି ଖରାରେ ଗୋଟେ ଦିନ ବସିବ ଆରାମସେ ଶୁଖିଯିବ। ତା ଭିତରେ ମୋତେ ଟିକେ କ୍ୟାମେରା ଅନ୍ କରିକିରି ଭିଡ଼ିଓ କରିକିରି ହିଁ ଟିକେ ଟାଇମ୍ ମୋତେ ହାତରେ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ମୁଁ ରଖେ, କାହିଁକିନା ଭିଡ଼ିଓ କରି ଆକ୍ଚୁଆଲି ଯେଉଁମାନେ ଭିଡ଼ିଓ କରୁଛନ୍ତି ନିହାତି ଜାଣିଥିବେ, ଭିଡ଼ିଓ କରିକିରି ଆଉ କାମ କରିବା ବହୁତ କଷ୍ଟ। ସବୁ କର୍ଣ୍ଣରରୁ ଟିକେ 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 ମୋବାଇଲ ଥୋଇବା କର, ଟିକେ କଷ୍ଟ। ତାପରେ ଲୁଗାପଟା ବି ମୋର ଏଠି ଅଲରେଡ଼ି ଶୁଖି ଯାଇଥିଲା, ଶୁଖି ଯାଇଥିଲା। ମୁଁ ଭାବିଲି ନାଇଁ, ତୋଳିକି ନେଇଯିବି, ଆସିଛି ତ ଛାତ ଉପରକୁ, ମୁଁ ଗୋଟେ କାମ ପାଇଁ ଆସିଛି କିନ୍ତୁ 10ଟା କାମ କରିଦେଇ ପଳେଇବି। ତାପରେ ଆସିକିରି ଲୁଗାପଟା ବି ଭଙ୍ଗା ଭଙ୍ଗି କରିଦେଲି। ଆଉ ମାନେ ଟିକେ ତ ଫ୍ୟାନ୍ରେ ବସିବି ଭାବିଲି, ମାନେ ଏତେ ଖରା ହେଉଛି, ଆସିକି ଟିକେ ନାକୁ ଫ୍ୟାନ୍ରେ ବସିଛି। ମୁଁ କହିଲି ତାରି ଭିତରେ ତ ଇଏ ସବୁ କାଲିର ସଫା, ଆଜିର ସଫା, ସବୁ ସବୁ ଭାଙ୍ଗିକିରି ସବୁ ଚଉତିକି ରଖିଦେବି। ଆଉ ଯଦି ସାଙ୍ଗେ ସାଙ୍ଗେ ଯଦି ଚଉତିକି ନ ରଖିବେ, ଲୁଗାପଟା ଦେଖିବେ ମକଚା ମକଚି ଭଳିଆ ପୁରା ଦେଖାଯିବ। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଆଣେ ତ ଭାଙ୍ଗିକି ରଖିଦିଏ। ଯେତେ କାମ ଥାଉ, ଯେତେ କାମ ଥାଉ, ମୁଁ ମାନେ ଭାଙ୍ଗିକି ରଖିଦେଲି। ତାପରେ ଗୁନୁର ଏଠି କ'ଣ କରିଛି ନା, ମୋର ଗୁନୁର ଏଠି ସାର୍ଟ ଆଉ ପ୍ୟାଣ୍ଟ ମୋଜା ସବୁ ଗୋଟେ ପ୍ୟାକ୍ କରି ରଖିଦିଏ, କାହିଁକିନା ମୁଁ ଜାଣେ ଗୋଟେ ଗୋଟେ ଜିନିଷ ବାହାର କଲେ ମାନେ ସବୁ ଜିନିଷ ଏମିତି ବାହାରି ପାରୁଥିବ ସ୍କୁଲ ଟାଇମ୍ରେ। ମୁଁ ସେଥିପାଇଁ ମୁଁ ତାକୁ ବାହାର କରିଦେଲି ବା ମାନେ ତା ସବୁ ରଖିଦେଲି ପ୍ୟାକ୍ କରି। ତାପରେ ମୋର କାମ ମାନେ ଯାହା ଯେମିତି କାମ ଥିଲା ସରିଲା ପରେ ବେଡ଼ସିଟ୍ ଟିକେ ଏଇଠି ଭାଙ୍ଗିଦେଲି। ଗୁନୁ ଯେହେତୁ ବଡ଼ ପିଲା ହେଇଗଲାଣି, ସବୁ ଘୋଷରା ଅଟରା କରି ଫୋପଡ଼ା କଚଡ଼ା ଏଇସବୁ କରୁଛି। ଆଉ ମାନେ ଫୋପଡ଼ା କଚଡ଼ା ଏମିତି କରୁଛି। ବେଡ଼ସିଟ୍ ଦୁଇଥର ତିନିଥର ଖଣ୍ଡେ ଭାଙ୍ଗି ସାରିଲାଣି, ତା ଭିତରେ ବି ସେ ତା'ର ଫୋପଡ଼ା କଚଡ଼ା କରିକି ତା'ର ଚଲେଇଛି। ଆଉ କରିସାରିଲା ପରେ ହିଁ ଘର ଫର ମୁଁ ଏଠି ଝଡ଼ାଝଡ଼ି କରିଦେଲି। ଘର ବି କାଲିଠୁ ମୁଁ ଝାଡ଼ି ଦେଇଥିଲି। ଘରଟା ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖିବେ ଯେଉଁଦିନ ଘର ଝାଡ଼ିଥିବେ କି 2 ଦିନ ଖଣ୍ଡେ, କିନ୍ତୁ ଘରକୁ ଖାଲି ଦେଖିବାକୁ ଇଚ୍ଛା ହେବ। ଆଉ ମୋତେ ପରିଷ୍କାର ପରିଚ୍ଛନ୍ନ କରିଦେଲା ବେଳକୁ ମୋତେ ଟିକେ ଦେଖିବାକୁ ବେଶୀ ଭଲ ଲାଗେ, ଆଉ ମୋର ଟିକେ ଟାଇମ୍ ସେପଟେ ଦିଏ। ଆଉ ଏମିତି ଆଉ ଟିକେ ସଜଡ଼ା ସଜଡ଼ି ସବୁ କରିଦେଇଛି। ସବୁବେଳେ ତ କରି ହେଉନି, ଛୁଆ ଘରେ ରହିଲେ ଆପଣମାନେ ଜାଣିଥିବେ କେତେ କ'ଣ ମାନେ ଫୋପଡ଼ା କଚଡ଼ା କରୁଛି। ଆଉ ମୋ ପୁଅ ତ ବାହାରକୁ ଯାଏନି, ଘର ଭିତରେ ରୁହେ, ଆଉ ଏଇଟା ଫୋପାଡ଼େ, ସେଇଟା ଫୋପାଡ଼େ, ଏମିତି ସବୁ କରୁଛି। ଆଉ ଝଡ଼ାଝଡ଼ି କରି ଆଉ ମୋର ସ୍କ୍ରିନ୍, ଯେଉଁ ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍, ଯେତେ ଯାହା ଥିଲା ସବୁ ଘରୁ ବାହାର କରି 12ଟା 1 ବେଳେ ଗାଧେଇଲି, ମାନେ ଏତେ ସଫା କରିକିରି। ତାପରେ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି ଯେ କିରୋସିନି ପୁରେଇଛି ସେ ଡବାରେ। ଆପଣମାନେ ଭାବୁଥିବେ କ'ଣ ଦିଦି ଦେଖାଉଛନ୍ତି। ଆକ୍ଚୁଆଲି କିରୋସିନି ପୁରେଇକି ମୁଁ ଡବା ଠିପିଟାକୁ ମାନେ ବଟଲ୍ ଠିପିଟାକୁ କଣା କରିଦେଇଛି। କିରୋସିନି ଟିକେ ପକାଇଲେ ବୁଢ଼ିଆଣୀ ଟିକେ ଲେଟ୍ରେ ହେବେ, ହେବେନି କ'ଣ ହେବେ, ହେଲେ ଟିକେ ଲେଟ୍ରେ ହେବେ। ଯେବେ ସଫା କରେ ମାନେ କର୍ଣ୍ଣର ଯାକ ଟିକେ ପକାଇଦିଏ। ମୁଁ ଏଇଟା ହିଁ ମୋବାଇଲରୁ ହିଁ ଦେଖିଥିଲି, ଆଉ ଏଇଟା ହିଁ ମୁଁ ଆପ୍ଲାଏ କରେ। ମୋତେ ଲାଗେ ମାନେ ସତ ହେଉଛି ବୋଲି। ଡେରିରେ ଟିକେ ହେବ, ମାନେ କିରୋସିନିର ସ୍ମେଲ୍ ଯିବା ଯାଏ, ହଁ, ମାନେ ବୁଢ଼ିଆଣୀ ହେବେନି, ସେଥିପାଇଁ ମୁଁ ଟିକେ ସବୁ କର୍ଣ୍ଣର ତକ ପକାଇ ଦେଉଛି। ଛିଞ୍ଚି ଦେଲେ ଟିକେ ଡେରି ହେବ। ମୋର ଏଇ ଯେଉଁ ବୁଢ଼ିଆଣୀ ହାଡ଼ିଆଣୀ ଏଇସବୁ ମାନେ ବହୁତ ଚିନ୍ତା ରୁହେ, କାହିଁକି ନା ଚିନ୍ତା ରୁହେ ମାନେ କ'ଣ କ'ଣ କରିବି, ମାନେ ବୁଢ଼ିଆଣୀ ହେଲେ ଝାଡ଼ିବି କେମିତି, କ'ଣ କରିବି, ଏକୁଟିଆ ସବୁ କଲାବେଳକୁ ମୋତେ ଟାଇମ୍ ମିଳେନି। ସେଥିପାଇଁ ଏଇଟା ଟିକେ କରିଦେଲି, ଆପ୍ଲାଏ କରିଦେଲି। ଆପଣମାନେ ବି କରନ୍ତୁ, ଦେଖନ୍ତୁ, ଜାଣନ୍ତୁ ଆଉ ଆପ୍ଲାଏ କରନ୍ତୁ। ଆଉ ଚାଲନ୍ତୁ, ମୁଁ କ'ଣ କଲି, କିରୋସିନ ପକାଇଲା ପରେ ଯେତେ ଏତେ ବାସ୍ନା ହେଲା, ତାପରେ ଆସିଗଲି ମାନେ ଟିକେ ବେଡ଼୍ ସ୍ପ୍ରେ ଥିଲା, ଯେଉଁ ରୁମ୍ ସ୍ପ୍ରେ, ତାକୁ ଟିକେ ସ୍ପ୍ରେ କରିଦେଲି। ତାପରେ ଆସିଗଲି ରୋଷେଇବାସ। ବୋଉ ଭାତଟା କିନ୍ତୁ ଗାଳି ଦେଇଛନ୍ତି, ମୁଁ ବସେଇ ଦେଇଥିଲି ଭାତଟା, କିନ୍ତୁ ସେ ଗାଳି ଦେଇଛନ୍ତି। ଆକ୍ଚୁଆଲି ଅଦା ପିଆଜ ରସୁଣ ଛେଚା ରଖିକିରି ମାନେ ପୋଇ ଆଳୁ କଖାରୁ ସାରୁ ଏମିତି ସବୁ ଯାହା ଥିଲା ମୁଁ ତାକୁ କ'ଣ କରୁଛି ନା ଭାଜିକିରି ଟିକେ ସାଧା ଯେବେ କରେ ମୁଁ ତାକୁ କ'ଣ କରେ ନା ଅଦା ପିଆଜ ରସୁଣ ଛେଚିକି ଦିଏ। ଯଦି ଆଇଁଷ ମାନେ ପକାଇବାର ଥାଏ ସୋରିଷ ମସଲା ପକାଇକିରି କରେ। ଆଉ ଏବେ
ଚାଲନ୍ତୁ ଯିବା ଘରଟା, ଘର ଝଡ଼ାଝଡ଼ି କରିକି ଆସିଗଲି ଏବେ ରୋଷେଇ। ରୋଷେଇ ପ୍ରବଳ ଗରମ ହେଉଛି, ପ୍ରବଳ ଖରା ହେଉଛି। ଖରା ମାନେ ଏମିତି ହେଉଛି ମାନେ ମୁଣ୍ଡ ଫଟା ଖରା।
ଆଉ ମୁଣ୍ଡରେ ଆଜି ଟିକେ ତେଲ ମାରିଦେଇଛି, ମୋତେ ବେଶୀ ଗରମ ଲାଗୁଛି ବେଶୀ। ORS ପିଇ ସାରିଲେଣି, ଦୁଇଟା ଦୁଇଟା ORS ପିଇ ସାରିଲେଣି, ହେଲେ କ'ଣ ମାନେ ଦେହ ଭିତର, ମାନେ ପେଟ ଭିତର, ଦେହ ଭିତର ଖାଲି ଥରୁଛି। ଆଉ ଏମିତି। ଆଉ ରୋଷେଇରେ ଆଜି ତ ସୋମବାର, କ'ଣ ସାଧା ସାଧା, ଆଇଁଷ ମାଛ ଅଛି, କାଲି 2 ପିସ୍ ଅଛି, ତାକୁ ଭାଜିଦେବି ଟିକେ ଖାଲି, ବାପା ଖାଇବେ। ଆଉ ତ କେହି ସୋମବାର ଆଇଁଷ ଖାଆନ୍ତିନି। ଡାଲି ଆଉ ଗୁଣ ପାଇଁ ଆଳୁ ପକାଇ ଦେଇକି ତାକୁ ଛୁଙ୍କ କରି ରଖିଦେଇଛି, ଗ୍ୟାସ୍ରେ ହିଁ ଛୁଙ୍କ କରିଦେଲି, ସେ ରଖିଦେଇଛି। ତାପରେ ଏଠି ଛତୁ ଦୁଇଟା ଖୁଡ଼ି ଦେଇଥିଲେ, ତାକୁ ଭାଜିବି, ତା ସହିତ ପୋଇ ରାଇ କରିବି। ଆଉ କ'ଣ କରିବି? ହଁ, ସଜନା ଶାଗ, ମାନେ ସଜନା ଶାଗ ମୋତେ, ମୁଁ ଖାଏନି ଏତେ ଶାଗ, ତଥାପି ଆଜି କାହିଁ ଇଚ୍ଛା ହେଲା ଶାଗ ଖାଇବା ପାଇଁ। ପଖାଳ ଯେହେତୁ ଖାଇବି, ଇଚ୍ଛା ହେଲା ଶାଗ ଖାଇବା ପାଇଁ। ଧୂଆଁ ହେଉଛି ପ୍ରବଳ। ଆଉ ଶାଗ ଖାଇବା ଟିକେ ଇଚ୍ଛା ହେଲା। ମୁଁ ବୋଉଙ୍କୁ କହିଲି, ମୁଁ ସଜନା ପତ୍ର ଦୁଇଟା ଆଣିବ ତ ମୁଁ ଭେଣ୍ଡି ପକାଇ ତାକୁ ଖାଇଲା ଟାଇମ୍ରେ ଭାଜିବି, ଖାଇବି। ଆଉ ଏବେ ଯଦି ଭାଜିଦେବି, ଭଲ ଲାଗିବନି ସେତକ ଖାଇବାକୁ। ସେଥିପାଇଁ ସେ ବଛା ହେଇନି। ବୋଉ ଯେହେତୁ ତାଙ୍କ ଟିକେ ଆଖି ପାୱାର ଟିକେ କମ୍, ସେ ବାଛି ପାରିବେନି ପୋକ ଫୋକ। ମୁଁ ସେଥିପାଇଁ ମୁଁ ଟିକେ ବାଛିବି, ମୁଁ ରୋଷେଇ ସାରିଲା ପରେ ବାଛିବି। ତାପରେ ପୋଡ଼ିଗଲା ଆଡ଼େ ବାଛିକିରି ଭେଣ୍ଡି ଆମ ମାନେ ବାଡ଼ିରେ ଫଳିଥିଲା ଭେଣ୍ଡି, ବଢ଼ିଆ ଭେଣ୍ଡି କିନ୍ତୁ ଫଳିଥିଲା। ତାକୁ କାଟିକିରି ସଜନା ଶାଗ ଗ୍ୟାସ୍ରେ ହିଁ ଭାଜିବି, ଆପଣଙ୍କୁ ସେୟାର ହିଁ କରିବି। ଦେଖିବା, ଟାଇମ୍ ହେଲେ ସେୟାର କରିବି। ଚାଲନ୍ତୁ, ଗରମ ଏତେ ଜୋରେ, ଝାଳ ହେଇଛି। ପାଗଟା ଭଲ ଅଛି, ଭାବିଲି ଚୁଲିରେ କରିଦେବି, ଦେଖିଲା ବେଳକୁ ଖରା ଯେ ପ୍ରବଳ। ଚାଲନ୍ତୁ, ତାକୁ କରିଦିଏ, ତାପରେ।
ତାପରେ ଅଦା, ପିଆଜ, ରସୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ମସଲା ଥାଏ, କରି ପାଉଡ଼ର ପକାଇକି ତାକୁ ଟିକେ ମାନେ ଭଲ କରି କଷିଦେଲି। ଯେହେତୁ କଷା ମସଲା ମୁଁ ପକାଇଥିଲି, ସେଥିରୁ କଷାଟା ଟିକେ ଶୀଘ୍ର ହେଇଯାଏ, ମାନେ ଛେଚା ମସଲା ଦେଲେ କଷାଟା ଟିକେ ଶୀଘ୍ର ହେଇଯାଏ। ତାପରେ ଆକୁ ଟିକେ ଭଲ କରି ଭାଜିକି ରଖିଥିଲି, ତାକୁ ପକାଇକି ତାକୁ କିଛି ସମୟ ଗୋଳେଇଦେବି। ତାପରେ ପାଣି ଦେଇଦେଲେ ପୋଇ ରାଇ ହେଇଯିବ। ଆପଣମାନେ ବି ଏମିତି ଥରେ କରନ୍ତୁ, ମାନେ କରନ୍ତି, ପ୍ରାୟ ଲୋକ କରନ୍ତି। ମୁଁ ତ ଏମିତି ସାଧା କଲେ ଏମିତି ମୋତେ ଭଲ ଲାଗେ, ଆଉ ଯଦି ଆଇଁଷ ପକାଇଥାଏ, ସୋରିଷ ମସଲା ଦେଇକରି କରିବା ମୋତେ ବେଶୀ ଭଲ ଲାଗେ। ଆଉ ପାଣି ଟିକେ ଦେଇଦେବେ, ଫୁଟିଯିବ। ଆଉ ଟିକେ ପୋଇ ପତ୍ର ଏକ୍ସଟ୍ରା ଲାଷ୍ଟକୁ ପକାଇବେ, କାହିଁକିନା ପୋଇ ପତ୍ର ଟିକେ ପକାଇଲେ ଭଲ ଲାଗେ, ତା'ର ଟିକେ ପୋଇର ରାଇର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ। ତା ଭିତରେ ପାଣି ଦେଇ ଦେଇକିରି ମୁଁ ଯିବି ମୋର ବେସିନରେ ବାସନ ବହୁତ ସାରା ପକାଇ ଦେଇ ଆସିଛି। ତା ଭିତରେ ବସିବା ଅପେକ୍ଷା ମୁଁ ତାକୁ ମାଜି ଦେବାଟା ହିଁ ମୋ ପାଇଁ ଭଲ ମୋତେ ଲାଗେ। ମୋର କାମ ଏପଟେ ସରିବ, ସେପଟେ ଯେମିତି ସରିବ।
କାହିଁ ସେ ଡବାରେ ପଇଛି ଜିନିଷ?
ରୋଷେଇ ସରିଲା ବେଳକୁ ଏକ୍ସଟ୍ରା କାମ କିଛି ନଥାଏ, ମାନେ ସବୁ କାମ ଅଲରେଡ଼ି ସାରିଥାଏ। ଆକୁ କ'ଣ କଲେ, ମଜାମଜି କରିକି ଥୋଇଦେଲି ପୁରା ଗୋଡ଼େଇକିରି। ଆକୁ ସେଟ୍ କରିବି, ପାଣି ଟିକେ ନିଗିରି ଗଲା ପରେ ତାକୁ ସେଟ୍ କରିବି। ଆଉ ଚାଲନ୍ତୁ, ଏଇଠି ଶାଗ ଭଜାର ରେସିପି ମୁଁ ଆପଣଙ୍କୁ ସେୟାର କରୁଛି। ଶାଗ ଭଜା ମୁଁ କହିଛି ଟିକେ ତେଲ ଅଧିକା ଆଉ ପିଆଜ ଟିକେ ଦେଇଦେବେ। ସଜନା ଶାଗ ଯେହେତୁ କରୁଛି, ଭେଣ୍ଡି ପୁରା ଚୁନ ଚୁନ କରି କାଟି ଦେଇଛି ଆଉ ତାକୁ ପକାଇ ଦେଇକି ଭାଜିବାକୁ ଛାଡ଼ିଦେବି, କାହିଁକିନା ଭେଣ୍ଡିର ଲାଳ ଅଂଶ କମିଯାଏ। ଆପଣ ଭାଜିବେ। ତାପରେ ବାଇଗଣ କାଟିକି ରଖିଥିଲି ଯେଉଁ ରାଇରେ ପକାଇବି ବୋଲି, ବାଇଗଣ ଆଉ ପଡ଼ିଲାନି ବୋଲି ମୁଁ ତାକୁ ଆଳୁ ଗୋଟେ ପିଆଜ ପକାଇ, ମାନେ ପିଆଜଟା ଗୋଟେ ବଡ଼ ପିଆଜ ପକାଇ ତାକୁ ଭାଜି ଦେଇଛି। ଛତୁ ରାଇ, ଡାଲି, ଭାତ, ଯେହେତୁ ଆମେ ପଖାଳ ଖାଇବୁ, ତା ସହିତ ପାଇଁ ତା ପାଇଁ ରେଡ଼ି ହେଇଗଲା। ଆଉ ଗୁନୁ ପାଇଁ ଆଳୁ ବି ଟିକେ ନାକୁ ମାନେ ସିଝେଇ ଦେଇଛି କି ସେ ତ ସାଧା ହେଲେ ଆଳୁ ଟିକେ ଚକଟା ହେଲେ ତା'ର ହେଇଯିବ। ଆଉ ଭେଣ୍ଡି ତା ଭିତରେ ମୁଁ ଆପଣଙ୍କୁ ଦେଖାଇବା ଭିତରେ ଭେଣ୍ଡି ମୋର ହେଇଯାଇଥିଲା ଆଉ ଖଡ଼ମଡ଼ ହେଇ ଭଜା। ତା ଦେହରେ ସଜନା ଶାଗକୁ କାଟିକି ରଖିକି ପକାଇବେ। ଆଉ ସଜନା ଶାଗଟା କଲେ ମାନେ ସାଙ୍ଗେ ସାଙ୍ଗେ ଧୋଇବେ, ସାଙ୍ଗେ ସାଙ୍ଗେ କରିବେ, କାହିଁକିନା ସଜନା ଶାଗଟା ଧୁଆ ହେଇକି ରୁହେନି। ମୋ ଶାଶୁ ମା' କୁହନ୍ତି, ଧୁଆ ହେଇକି ରହିଲେ ରାଇଆ ଲାଗେ। ମୁଁ ସାଙ୍ଗେ ସାଙ୍ଗେ କାଟିବି, ସାଙ୍ଗେ ସାଙ୍ଗେ କାଟିକି ତାକୁ ପକାଇଦେବେ। ତାପରେ ଶାଗ ହେଇଗଲା ପରେ ଆଉ ସାଙ୍ଗେ ସାଙ୍ଗେ ହିଁ ଖାଇବେ, ମାନେ ଡେରି କରିବେନି, କାହିଁକି ନା ଶାଗ, ଯେକୌଣସି ଶାଗ ଭଜା ହଉ, ଗରମ ଗରମ ଖାଇବେ। ପଖାଳ ସହିତ ହଉ, ଗରମ ଭାତ ହଉ, ଯେକୌଣସି ସହିତ ଖାଇବେ, ଶାଗ ଭାଜିବେ ତ ଆକ୍ଚୁଆଲି ଖାଇବେ, ସେଇଟାର ଟେଷ୍ଟ ଟିକେ ଅଲଗା ରହିବ। ଆଉ ଶାଗ ଭାଜିକି ରଖିକି ଖାଇବା ଟେଷ୍ଟ ଟିକେ ଅଲଗା।